କାଳିଆ ମୋ ପୁଅକୁ ଛଡ଼େଇ ନେଇଛି। ଆଜି ମୁଁ ତା ପାଇଁ ଯୋଉ ଗର୍ବ କରିଥିଲି, ମୋ ଗର୍ବ ସେ ଭାଙ୍ଗି ଦେଇଛି। ମୋ ଆଖିର ଲୁହ ମୁଁ ଆଉ ସହିପାରୁନି।
ବଡ଼ଦାଣ୍ଡରେ ଜଗାର ନାଁକୁ ଜପୁଥିବା ଏ ବାପାଙ୍କ ଦୁଃଖ ଢେର ଅଧିକ। ଛାତିରେ ଛାତିଏ କୋହ ରଖି ସେ ଜଗା ପାଖକୁ ଆସିଛନ୍ତି। ପୁଅକୁ ହରାଇ ତଥାପି ସେ ଜଗତର ମଙ୍ଗଳ ମନାସୁଛନ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଜଗାକୁ ଦେଖି ଭାବ ବିହ୍ୱଳ ହୋଇ କହୁ କହୁ କହିଦେଇଛନ୍ତି ତାଙ୍କର ଅକୁହା କଥାଗୁଡ଼ାକ। 30 ବର୍ଷର ପୁଅ ଚାଲିଯାଇ କୋଳ ଖାଲି ହୋଇଯାଇଛି। ଅଧୀନରେ ଜଗା ତାଙ୍କ ପୁଅକୁ ଛଡ଼ାଇ ନେଇଛନ୍ତି, ତାଙ୍କ ଗର୍ବ ଭାଙ୍ଗି ଦେଇଛନ୍ତି। କାହିଁକି ଏମିତି ଜଗା କରିଛି ବୋଲି ସେ ଆଜି ବଡ଼ଦାଣ୍ଡରୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କୁ ପ୍ରଶ୍ନ କରୁଛନ୍ତି। ତାଙ୍କର ପୁରା କଥା ଶୁଣିଲେ ଆପଣଙ୍କ ଛାତି ବି କୋରି ହୋଇଯିବ।
କାଳିଆ ପାଖକୁ ମୁଁ ଆସିଛି, ମୋ ପୁଅର ନ୍ୟାୟ ମାଗିବାକୁ ମୁଁ ଆସିଛି। ମୋ ପାଖରୁ କାଳିଆ ମୋ ପୁଅକୁ ଛଡ଼େଇ ନେଇଛି। ଆଜି ମୁଁ ତା ପାଇଁ ଯୋଉ ଗର୍ବ କରିଥିଲି, ମୋ ଗର୍ବ ସେ ଭାଙ୍ଗି ଦେଇଛି। ମୋ ଆଖିର ଲୁହ ମୁଁ ଆଉ ସହିପାରୁନି।
କେମିତି କଣ ପୁଅ ପଳେଇଛନ୍ତି?
ମୋ ପୁଅ ଟିକେ ସେ ନେଇଗଲେ, 30 ବର୍ଷର ପୁଅକୁ। ମୋ କାଳିଆର ସେ ହାତିଆଖେଡ଼ା ମଠର ଜଣେ ମେମ୍ବର ଥିଲା, ଲକ୍ଷେ ଲୋକକୁ ଖାଇବାକୁ ଦଉଥିଲା। ହେଲେ ସିଏ ଏଇ ମାସେ ହେଲା ଆଉ ନାହିଁ ସଂସାରରେ। କାଳିଆ, ଆମର କଣ ଦୋଷ ଦେଖି ତୁ ନେଇଗଲୁ? ମୁଁ ତୋ ଉପରେ ଅଭିମାନ କରିଛି କାଳିଆ, ମୁଁ ତୋ ଉପରେ ଅଭିମାନ, ମୁଁ ତୋ ଉପରେ ଅଭିମାନ, ମୁଁ ତୋ କଥା କହିବି ନାହିଁ। ମୁଁ ଆଉ ସହିପାରୁନି କାଳିଆ, ମୁଁ ଆଉ ସହିପାରୁନି।
କୁହାଯାଏ ଜଗାର ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲେନା। ଆଉ ତା ଅଜାଣତରେ ଏ ବାପାଙ୍କ ପୁଅ କେମିତି ଅବା ଚାଲିଯିବ? ସେହି ଅଭିମାନକୁ ନେଇ ଆଜି ବଡ଼ଦାଣ୍ଡରେ କାନ୍ଦ କାନ୍ଦ ହୋଇ ଏ ବାପା କାଳିଆକୁ ଉତ୍ତର ମାଗୁଛନ୍ତି, ଯାହାକୁ ଦେଖି ସମସ୍ତେ ଭାବପ୍ରବଣ ହୋଇପଡ଼ିଛନ୍ତି। ସ୍ନାନଯାତ୍ରା ପାଇଁ ସମସ୍ତେ ଏକାକାର। କୁନି କୁନି ପିଲାଙ୍କଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସବୁ ଆଜି କାଳିଆ ପାଖକୁ ଧାଇଁ ଆସିଛନ୍ତି। ଚାଲିଛି ଭଜନ କୀର୍ତ୍ତନ, ବାଜୁଛି ଘଣ୍ଟ ଘଣ୍ଟା ଓ ପଡୁଛି ହରିବୋଲ ହୁଳହୁଳି। ଆଉ ତାରି ଭିତରୁ ମହାପ୍ରଭୁଙ୍କୁ ନେଇ ସୁନ୍ଦର ସୁନ୍ଦର ଅନୁଭୂତି ବି ବଖାଣୁଛନ୍ତି ଭକ୍ତ।
ଠାକୁର ନୀଳାମୟ ବିହାରୀ ଦେବସ୍ନାନରେ ଆଜି ଠାକୁରମାନଙ୍କୁ ବିଭୋଳ କରନ୍ତି, ଆନନ୍ଦରେ ସବୁ ଭକ୍ତ ପ୍ରେମରେ ନାଚ ଗୀତ କରନ୍ତି। ସେ ତ ଭାବ ବିନୋଦିଆ ଠାକୁର, ସେ ତ ଭାବକୁ ଅଟନ୍ତି ମଧୁର। ବଡ଼ ଦାଣ୍ଡ ଆଜି ଗହଳ ଲାଗିଛି, ଚହଳ ମହଳ ତାଙ୍କର। ସ୍ନାନ କରିବେ, ସ୍ନାନ କରିବେ ଆନନ୍ଦ ମନରେ, ଖେଳୁଥିବେ ନାଚ ଗୀତରେ, ଖୋଳ ତାଳ ବାଦ କର୍ଣ୍ଣରେ ଶୁଭିଲେ ନାଚୁଥିବେ ତାଙ୍କ ଆଗରେ। ହରି ହରି ବୋଲ ଶବ୍ଦ ହଉ ଅଛି, ଜୟ ଜଗନ୍ନାଥ ହରି, ଜୟ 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 ଜଗତ ବିହାରୀ, ଜୟ ବନ୍ଧୁ ଦଇତା।
ଭକ୍ତର ଭକ୍ତିରେ ଆଜି ଉଛୁଳୁଛି ଶ୍ରୀକ୍ଷେତ୍ର। କିଏ ଦୁଃଖ କହି କାନ୍ଦି ପକାଉଛନ୍ତି ତ ପୁଣି କିଏ କାଳିଆ ପ୍ରତି ନିଜର ଅନୁଭୂତିକୁ କହି ଭାବପ୍ରବଣ ହେଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ। Bureau report, OTV.